आज ही डाउनलोड करें और अपने पसंदीदा शोज का आनंद लें।
ଜଲ୍ଦି ଚାଲ, ଆମକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଆମ ପାଖରେ ସମୟ ବହୁତ କମ୍ ଅଛି।
ଜଲ୍ଦି ଷ୍ଟ୍ରେଚର ବାହାର କର, ତାକୁ କ୍ୟାମ୍ପକୁ ନେଇକି ଯିବା।
ଓଫୋ ଜୁଇ, କ୍ୟାମ୍ପକୁ ଯିବା ପାଇଁ ସମୟ ନାହିଁ। ଆମେ ଆଉ ସମୟ ନଷ୍ଟ କରିପାରିବାନି। ହସ୍ପିଟାଲ ଯିବାକୁ ପଡ଼ିବ, ଚାଲ।
ଶୁଭ, ତୁ ରହିଯା, ସେମାନେ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇଦେବେ।
ନାଇଁ ଜୁଇ, ମତେ ଯେମିତି ହେଲେ ହସ୍ପିଟାଲ ଯିବାକୁ ପଡ଼ିବ। ମୁଁ ହସ୍ପିଟାଲ ଯାଉଛି ବୋଲି ତୁ ସିନିୟର ଡକ୍ଟର ମାନଙ୍କୁ ଇନଫର୍ମ କରିଦେ। ଭାଇ, ଭାଇ, ଟିକେ ଜଲ୍ଦି ଚାଲନ୍ତୁ, ଟିକେ ଫାଷ୍ଟ ଗାଡ଼ି ଚଲାନ୍ତୁ।
ଏସବୁ କ'ଣ ହେଇଗଲା? ହଠାତ୍ ତା ଦେହକୁ ଏତେ ଶକ୍ତି ଆସିଲା କୋଉଠୁ? ମୋ ଆଶ୍ରମରେ ପଶି ପୁଣି ମୋ ସାମ୍ନାରେ ଆଦ୍ୟାକୁ ନେଇ ଚାଲିଗଲା। ଜଗନ ଭଳି ଲୋକକୁ ବାଡ଼େଇ ବେହୋସ କରିଦେଲା। ନା!
ଇନିशिয়াଲ ଡାୟଗ୍ନୋସିସ୍ ଆକର୍ଡିଂ ୟାକୁ ମେଜର ବ୍ଲଡ ଇନଫେକ୍ସନ ହେଇଛି। ଶିଭରିଂ, ହାଇ ଫିଭର, ନାକରୁ କଣ୍ଟିନ୍ୟୁସ୍ ବ୍ଲଡ ବାହାରୁଛି। କେତେ ବ୍ଲିଡିଂ ହେଇଛି ଡାୟଗ୍ନୋସିସ୍ କଲେ ଜଣା ପଡ଼ିବ। ଜଲ୍ଦି ଓଟି ରେଡି କର, କ୍ୱିକ୍। ସିନିୟର ସର୍ଜନକୁ ଇନଫର୍ମ କର। ଯଦି ଇଣ୍ଟରନାଲ ବ୍ଲିଡିଂ ବେଶୀ ହୁଏ ତାହେଲେ କୌଣସି ବି ଅର୍ଗାନରେ ସ୍ୱେଲିଂ ହେଇପାରେ, ଆଉ ଏମିତି ହେଲେ ଏଇ ଝିଅର ଜୀବନ ପ୍ରତି ବିପଦ ବଢ଼ିଯିବ। ଏ କେସ୍ରେ ଆମକୁ ହିଁ ଅପରେଟ୍ କରିବାକୁ ପଡ଼ିବ। ତାକୁ ସିଧା ଓଟି ନେଇ ଚାଲ।
ହେଲେ ଆମ ହସ୍ପିଟାଲରେ ଦୁଇ ଜଣ ଯାକ ସିନିୟର ସର୍ଜନ ଆଉଟଡୋର କ୍ୟାମ୍ପରେ ଯାଇଛନ୍ତି।
ନା, ଆମକୁ କିଛି ନା କିଛି କରିବାକୁ ପଡ଼ିବ। ହଁ, ମୁଁ ବାବାଙ୍କୁ କଲ୍ କରୁଛି, he will come. ସେ ଆସିବା ଭିତରେ ଜଲ୍ଦି ଓଟି ରେଡି କର। ଏ ଝିଅର ଯେମିତି କିଛି ବି ନ ହୁଏ। ଯାହା ଟେଷ୍ଟ କରିବାର ଅଛି କର।
ରିଲାକ୍ସ ଶୁଭ, ମୁଁ ଅଛି ନା, ତୋର ଏତେ ପ୍ୟାନିକ ହବା କିଛି ଦରକାର ନାହିଁ।
ହେଲେ ପେସେଣ୍ଟର ଗାର୍ଡିଆନ କାହାନ୍ତି? କନସର୍ନ ଫର୍ମ ଆଉ ଏନ୍ଓସିରେ ସିଗ୍ନେଚର ଦରକାର।
ଯଦି ଲୋକମାନଙ୍କ ସେବା ପାଇଁ ଏସବୁ କରୁଛୁ ତାହେଲେ ତା ଦେହ ବହୁତ ଖରାପ ଅଛି।
ଶୁଣନ୍ତୁ, ରୁହନ୍ତୁ, ମତେ କୁହନ୍ତୁ ସେ ଘର କୋଉଠି?
ହେଇଠି, ସେଇଠି ମୋ ଘର। ସେଇ ଘରେ ମୋ ଝିଅର ଝିଅ ଅଛି, ତା ଦେହ ବହୁତ ଖରାପ।
ଏଇଟା ଏମର୍ଜେନ୍ସି କେସ୍।
ତାର ରିଲେଟିଭ କି ଗାର୍ଡିଆନ କେହି ବି ନାହାନ୍ତି।